ଘରେ କେହି ନଥିବା ଅବସ୍ଥାରେ ସର୍ଗିଗୁଡା ଗ୍ରାମର ସିମାଦ୍ରୀ ଦିବାକର ଘରେ କଳାକନା ବୁଲାଇଲେ ଦୃର୍ବୁତ୍ତ, ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଏମକେରାଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡା ଗ୍ରାମର ସିମାଦ୍ରୀ ଦିବାକରଙ୍କ ଘରେ କେହି ନଥିବା ଅବସ୍ଥାରେ ଘରର ତାଲା ଭାଙ୍ଗି କଳାକନା ବୁଲାଇଲେ ଦୃର୍ବୁତ୍ତ, ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି। ସୂଚନା ମୁତାବକ, ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ନେଇ ସିମାଦ୍ରୀ ଦିବାକର ସପରିବାର ସହ ଗତ 19/9/2022 ତାରିଖରେ ବିଶାଖାପାଟଣା ମେଡିକାଲ ଯାଇଥିଲେ। ଆଜି 22/2/2022 ତାରିଖ ସକାଳ 6 ଘଣ୍ଟା ସମୟରେ ଘରେ ପହଞ୍ଚି ଦେଖିଲା ବେଳକୁ ତାଲା ଭାଙ୍ଗିଛି। ଘରେ ପଶିଲା ପରେ ଲୁହା ଆଲମାରି ଓ କାଠ ଆଲମାରି ଖୋଲା ହୋଇ ଜିନିଷପତ୍ର ଅସଜଡ଼ା ଭାବେ ପଡ଼ି ରହିଛି। ଆଲମାରିରେ ଖୋଜାଖୋଜି କରିବା ପରେ ସୁନାର କାନଫୁଲ 2 ହଳ, ସୁନାର ଚେନ୍ 2ଟି, ସୁନାର ହାର ଗୋଟିଏ, ମୋଟ ପ୍ରାୟ 3 ତୋଳା ଏବଂ ରୂପାର ଥାଳି, ଗ୍ଲାସ୍, ଢାଳ, ଦୀପ ଓ ପୂଜା ସାମଗ୍ରୀ ମୋଟ ପ୍ରାୟ 3 କେଜି ଏବଂ ନଗଦ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଚୋରି ହୋଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଗୁଡାରୀ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଗୁଡାରୀ ଥାନା କେସ୍ ନମ୍ବର 71/2022ରେ ଏକ ମାମଲା ରୁଜୁ କରାଯାଇ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ଦୀନବନ୍ଧୁ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସହାୟକ ଉପ ଆରକ୍ଷୀ ଅଧିକାରୀ ଶ୍ରୀ ଜ୍ୟୋତୀନ୍ଦ୍ର ସାହୁ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରାଯାଇଥିଲା। ଅଧିକ ତଦନ୍ତ ନିମନ୍ତେ ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।